ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ଚାଲନ୍ତୁ, ଆମେ ଆଜି ବୁଲିଯିବା ଦାନ୍ତିଆମୁହାଁ ହାଟକୁ। ଏଇ ଶୀତୁଆ ସକାଳରେ ଦାନ୍ତିଆମୁହାଁ ହାଟକୁ ଟିକେ ବୁଲିଯିବା ଏବଂ ସେଠିକାର ପନିପରିବା, ମାଛ, ମାଂସ ଏବଂ ମକର ହାଟ କେମିତି ସବୁ ହେଉଛି ତାହା ଟିକେ ଆମେ ଦେଖିବା ଆଜି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆମେ ଯିବା ହାଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି ପରିବା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଉଭୟ ପାଖରେ ବହୁତ ସୁନ୍ଦର ସବୁଜ ପନିପରିବା ଭରି ହୋଇକି ରହିଛି। ବର୍ତ୍ତମାନ ଶୀତ ଋତୁ ଥିବାରୁ ଆମର କୋବି, ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, କ୍ୟାପ୍ସିକମ୍, ମଟର ଛୁଇଁ, ମୂଳା ଏସବୁ ପନିପରିବା ଅଧିକା ପରିମାଣରେ ରହିଛି। ବାକି ସବୁ ପନିପରିବା ମଧ୍ୟ ରହିଛି, ଯେପରିକି ଛୁଇଁ ହେଲା, ସାରୁ, ଆମର ଟମାଟର, ବୋଇତାଳୁ ଏସବୁ ଜିନିଷ ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଶାଗ ମଧ୍ୟ ରହିଛି। ତ ଆପଣମାନେ ଯାହା କିଛି ଚାହିଁବେ କିଣିବା ଲାଗି ହାଟରୁ ପନିପରିବା ଏଠୁ ନେଇପାରିବେ। ତ ବର୍ତ୍ତମାନ ପାଇଁ ଦେଖିବା ଆମେ ଆଳୁ, ପିଆଜ, ଅଦା, ରସୁଣ ଏସବୁ ମଧ୍ୟ ଏଠି ଅଛି। ତେଲ ପାଖରୁ ଆରମ୍ଭ କରିକି ସାବୁନ, ସାମ୍ପୁ, କଲଗେଟ୍ ପେଷ୍ଟ ଏସବୁ ଜିନିଷ ମଧ୍ୟ ଏଠୁ ପାଇପାରିବେ। ବିଭିନ୍ନ ମସଲା ଜାତୀୟ ଦ୍ରବ୍ୟ ମଧ୍ୟ ଏଠୁ ପାଇପାରିବେ। ଆପଣମାନେ ଆସନ୍ତୁ ଏବଂ କିଣନ୍ତୁ। ବର୍ତ୍ତମାନ ପାଇଁ ପରିବା କିଣି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ମାଛ ମାର୍କେଟରେ ବହୁତ ସବୁ ମାଛ ବିକ୍ରି ହେଉଛି। ସେଥିମଧ୍ୟରୁ ଆମର ଭାକୁର, ରୋହି, ଶିଳା, ଚାନ୍ଦି, କଙ୍କଡ଼ା, ଚିଙ୍ଗୁଡ଼ି, ଚୁନା ମାଛ ସବୁ ଏ ମାଛ ମାର୍କେଟରେ ରହିଛି।
ଆପଣମାନେ ଆସନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ମାଛ ଏଠୁ କିଣିକି ନେଇକି ଘରେ ରୋଷେଇ କରିକି ଖାଆନ୍ତୁ।
ମାଛ ମାର୍କେଟ ଆମେ ଦେଖି ସାରିଲା ପରେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ ମାଂସ ମାର୍କେଟରେ। ଆପଣମାନେ ଏଠି ଦେଖିପାରୁଥିବେ କିଭଳି ଆମର ଏଠି ମାଂସ ବିକ୍ରି ହେଉଛି, ପୁରା ଲାଲ ଲାଲ ମାଂସ। ଆପଣମାନେ ଆସନ୍ତୁ ଏବଂ ସେଇ ମାଂସ ଏଠି ଆପଣ ଟେଷ୍ଟ କରନ୍ତୁ। ମାଂସର ମୂଲ୍ୟ ରହିଛି 180 ଟଙ୍କାରୁ 200 ଟଙ୍କା ରହିଛି। ଆପଣମାନେ ଆସନ୍ତୁ ଏବଂ କିଣନ୍ତୁ।
ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଶୁଖୁଆ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶୁଖୁଆ ଏଠି ବିକ୍ରି ହେଉଛି, କିନ୍ତୁ ସେ ଶୁଖୁଆର ନାଁ ସବୁ ମୁଁ ଜାଣିନାହିଁ। ଶୁଖୁଆର ରେଟ୍ ପଚାରି ଥିଲେ କିଲୋ ପିଛା ସେ 200 ଟଙ୍କା କେଜି କହୁଥିଲେ। ଆପଣମାନେ ଆସନ୍ତୁ ଏବଂ ନିଜ ମନପସନ୍ଦର ଶୁଖୁଆ ନେଇ ପଖାଳ ସହିତ ମଜା କରନ୍ତୁ।
ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି କପଡ଼ା ମାର୍କେଟରେ। କପଡ଼ା ମାର୍କେଟରେ ଦେଖନ୍ତୁ ଆପଣ, ବହୁତ ଭିଡ଼ ଏଥରକ ହେଇଛି, କାହିଁକି ନା ଆଗକୁ ଆମର ପାଖେଇ ଆସୁଛି ମକର ସଂକ୍ରାନ୍ତି, ଯାହାକି ଆମର ମୟୂରଭଞ୍ଜ ସାଇଡ଼ରେ ମକର ସଂକ୍ରାନ୍ତିକୁ ବହୁତ ଲୋକମାନେ ଭଲ ଭାବରେ ସେଲିବ୍ରେସନ୍ କରନ୍ତି। ସେହି ସକାଶେ ସବୁ ଲୋକମାନେ ଆସନ୍ତି ଏବଂ ନୂଆ ବସ୍ତ୍ର, ଛୋଟ ଛୁଆଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ବଡ଼ ଲୋକ ପାଇଁ ସାର୍ଟ ପ୍ୟାଣ୍ଟ, ସମସ୍ତେ ବିଭିନ୍ନ ମନପସନ୍ଦ ଅନୁସାରେ ନିଜ ନିଜର ଜିନିଷ ସବୁ କିଣିଥାନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ସବୁ ଟଙ୍ଗା ହେଇଛି, ଯାହାକୁ ଆପଣମାନଙ୍କର ଇଚ୍ଛା ହେବ କିଣିବା ପାଇଁ। ତ ଆପଣମାନେ ଏଇ ହାଟକୁ ଆସିଲେ ଶସ୍ତାରେ ଶାଢ଼ୀ ପାଇପାରିବେ ଏବଂ ଭଲ ଭଲ ଶାଢ଼ୀ ମଧ୍ୟ ଏଠି ଅଛି। ଦେଖନ୍ତୁ, ମାର୍କେଟ କେତେ ଗହଳି ହେଇଛି ବା ଭିଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ବହୁତ ଶାଢ଼ୀ ରହିଛି। ଏବଂ ଏ ହାଟରେ ଦେଖନ୍ତୁ, ଗୋଟେ ଜାଗାରେ କପଡ଼ା ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ଫ୍ୟାନ୍ସି କପଡ଼ା ମଧ୍ୟ ଆପଣ ନେଇକି ଟେଲର ମାଧ୍ୟମରେ ସିଲେଇ କରିକି ପିନ୍ଧି ପାରିବେ। ଭଲ ଭାବରେ ଆପଣ ଟିକେ ଦେଖି ନିଅନ୍ତୁ ଶାଢ଼ୀର କଲେକ୍ସନ୍ ସବୁ।
ଦେଖନ୍ତୁ ସାଙ୍ଗମାନେ, ଆପଣ ଏହି ହାଟକୁ ଆସନ୍ତୁ ଏବଂ ବିଭିନ୍ନ ପ୍ରକାର ଲୁଗାପଟା, କପଡ଼ାପତ୍ର କିଣିକିଣି କରିକି ସୁବିଧା ମୂଲ୍ୟରେ ନେଇକି ଯାଆନ୍ତୁ। ଆମେ ଟିକେ ଆଗକୁ ଗଲା ପରେ ଆମେ ମଧ୍ୟ ଦେଖିଲେ ସେଠି ଗୋଟେ ବହି ଦୋକାନଟେ ଅଛି। ସେ ବହି ମଧ୍ୟ ଆପଣ କିଣାକିଣି କରିକି ଏଠୁ ନେଇପାରିବେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଷ୍ଟେସନାରୀ ମାର୍କେଟରେ। ଷ୍ଟେସନାରୀ ମାର୍କେଟ ମାନେ କହିବାକୁ ଗଲେ ସେଠି ଆମର ଲେଡ଼ିସ୍ ଆଇଟମର ନେଲ୍ ପଲିସ୍ ପାଖରୁ ଆରମ୍ଭ କରିକି ମଙ୍ଗଳସୂତ୍ର ପର୍ଯ୍ୟନ୍ତ, କାଚ ଚୁଡ଼ି, ଶଙ୍ଖା, ସିନ୍ଦୁର, ବିଭିନ୍ନ ପ୍ରକାର ଆଇଟମ୍ ଆମେ ଏଠୁ କିଣିପାରିବା। ଯେହେତୁ ଆଗକୁ ଆମର ମକର ସଂକ୍ରାନ୍ତି ରହିଛି, ଉଭୟ ସ୍ତ୍ରୀ ଲୋକ, ଝିଅ ପିଲାମାନେ ସବୁ ବହୁ ସଂଖ୍ୟକର ମାର୍କେଟରେ ଭରି ରହିଛନ୍ତି। ତାଙ୍କର ମନପସନ୍ଦ ଅନୁସାରେ ସେ ବିଭିନ୍ନ ସାମଗ୍ରୀ କିଣିକି ମକର ସଂକ୍ରାନ୍ତି ଲାଗି ନେଇକି ଘରକୁ ଯିବେ। ଆମେ ମଧ୍ୟ ଟିକେ ଦେଖିଦେଲୁ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଫ୍ୟାନ୍ସି ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ମ୍ୟୁଜିକ୍ ସେଟ୍ ବିକ୍ରି ହେଉଛି। Torch light, earcord, charger, mobile charger ସବୁ ମଧ୍ୟ ଏ ହାଟରେ ବିକ୍ରି ହେଉଛି। ଆପଣମାନେ ଭଲ ଭାବରେ ଟିକେ ଦେଖିନିଅନ୍ତୁ। ଆମେ ବର୍ତ୍ତମାନ ପାଇଁ ଯିବା। ଆମେ ବର୍ତ୍ତମାନ ପାଇଁ ଦେଖନ୍ତୁ ପହଞ୍ଚିଗଲେ ଭାଇଙ୍କ ପାଖରେ। ଭାଇଙ୍କ ପାଖରେ ବ୍ୟାଗ୍, ମାସ୍କ, ବେଲ୍ଟ, ବିଭିନ୍ନ ପ୍ରକାର ଲେଦର ବେଲ୍ଟ, ଜେନୁଇନ୍ ବେଲ୍ଟ ସବୁ ଏଠି ବିକ୍ରି ହେଉଛି। ଆପଣମାନେ ସେଠୁ ମଧ୍ୟ କିଣିପାରିବେ। ଆହୁରି ହାଟରେ ମଧ୍ୟ ଦୁଇ ଚାରିଟି ଦୋକାନ ଅଛି। ସେ ଦୁଇ ଚାରିଟି ଦୋକାନ ମଧ୍ୟରୁ ଆପଣ ଯାହାଙ୍କର ପାଖରେ ଇଚ୍ଛା, ଆପଣମାନେ କିଣିପାରିବେ। ତ ବର୍ତ୍ତମାନ ପାଇଁ ଆମେ ଆସିକି ଆଉ ଟିକେ ଆଗକୁ ଗଲେ ସେଠି ଦେଖିଲେ ଆମେ ଇୟରକର୍ଡ଼ ପଡ଼ିଛି, ଗ୍ଲାସ୍ ଗାର୍ଡ଼ ଅଛି, କଭର ଅଛି, ସେଠୁ ମଧ୍ୟ ଆମେ କିଣିପାରିବା ଜିନିଷଟି।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଚପଲ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭଲ ଚପଲ ଏଠି ମଧ୍ୟ ରହିଅଛି। ଆପଣମାନେ ବିଭିନ୍ନ କମ୍ପାନୀର ଚପଲ ଏଠୁ ପାଇପାରିବେ। ବହୁତ ସୁବିଧା ମୂଲ୍ୟରେ ମିଳୁଅଛି। ଆପଣ ମଧ୍ୟ ସେ ଡିସକାଉଣ୍ଟରେ ଦେଉଛନ୍ତି। ଆପଣମାନେ ଆସନ୍ତୁ ଏବଂ ସେ ଚପଲ କିଣିକି ନିଜେ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ବ୍ୟବହାର କରାନ୍ତୁ।
ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ପୂଜା ସାମଗ୍ରୀ ସେକ୍ସନରେ। ଆପଣମାନେ ଦେଖିପାରୁଥିବେ, ଦୁଇ ତିନିଟି ପୂଜା ସାମଗ୍ରୀ ବଡ଼ ବଡ଼ ଦୋକାନ ଏଠି ରହିଛି। ସେଠି ମଧ୍ୟରେ ଆମେ ପଚାରି ବୁଝୁଥିଲେ କି ଝୁଣାର ମୂଲ୍ୟ 300 ଟଙ୍କା କେଜି ରହିଛି, ସିନ୍ଦୁରର ମୂଲ୍ୟ 200 ଟଙ୍କା କେଜି ରହିଛି, ଘିଅ, ଧୂପ ଏସବୁ ମଧ୍ୟ ଅତି କମ୍ ରେଟ୍ରେ ମିଳୁଛି। ପାଖାପାଖି 50-100 ଟଙ୍କାରେ ଆପଣମାନେ ଏଠି ସବୁ ଜିନିଷ କିଣିପାରିବେ। ଆଉ ଆପଣମାନେ ଦେଖିନିଅନ୍ତୁ, ଏଠି ମୟୂର ପକ୍ଷୀ ବି ଅଛି। ତ ଆପଣମାନେ ପୂଜା ସାମଗ୍ରୀ ଦୋକାନରେ ଯେକୌଣସି ଯାହା ବି ଖୋଜିବେ, ତାହା ମଧ୍ୟ ଆପଣ ଭଲ ରେଟ୍ରେ ପାଇପାରିବେ। ଆପଣମାନେ ଆସନ୍ତୁ ଏବଂ କିଣନ୍ତୁ। ପୂଜା ସାମଗ୍ରୀ ଦୋକାନ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଗଲେ ଫଳ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଫଳ ବହୁତ ଗୁଡ଼ିଏ ଏଠି ଭର୍ତ୍ତି ହେଇକି ରହିଛି। ଆପଣମାନେ ଏଇ ସ୍ଥାନରୁ ହୋଲସେଲରେ ନଡ଼ିଆ ମଧ୍ୟ କିଣିପାରିବେ। ନଡ଼ିଆ ଗୋଟା 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ନଡ଼ିଆ ରହିଛି। ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣ ବା ସାଇଜ୍ ଅନୁସାରେ ଆପଣ ନଡ଼ିଆଟି କିଣିପାରିବେ। ଆପଣମାନେ ଦେଖନ୍ତୁ, ବହୁତ ଫଳ ଦୋକାନ ଏଠି ରହିଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ମଉସାଙ୍କ ପାଖରେ। ମଉସା ଚୁଡ଼ା ବିକୁଥିଲେ, ଯାହାକୁ ସେ କହୁଥିଲେ ନୂଆ ଚୁଡ଼ା। ନୂଆ ଚୁଡ଼ାର ମୂଲ୍ୟ ରହିଛି ଆମର 40 ଟଙ୍କା ପ୍ରତି କେଜି। ଆମେ ମଧ୍ୟ ଗୋଟେ କେଜି ଚୁଡ଼ା ନେଲେ। ତାଙ୍କ ପାଖରେ ବସିଥିବା ମଉସା ଗୁଡ଼ ବିକୁଥିଲେ, ମାଟି ହାଣ୍ଡି ଗୁଡ଼ ଯାହାକୁ ଏଠି କହୁଛନ୍ତି। ଆମେ ମଧ୍ୟ ଗୁଡ଼ ଗୋଟେ କେଜି କିଣି ସକାଳୁ ଚୁଡ଼ା ଗୁଡ଼ ଚକଟି ଖାଇବା, ପେଟ ଥଣ୍ଡା ରହିବ। ଏଠି ଜଣେ ମଉସା ବର୍ତ୍ତମାନ ପାଇଁ ଦେଖନ୍ତୁ ବିକୁଛନ୍ତି ଖସା ଏବଂ ଧଳା ଖସା। ତ ପ୍ୟାକେଟର ମୂଲ୍ୟ 10 ଟଙ୍କା ରହିଛି, ଆପଣମାନେ କିଣିପାରିବେ ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଟିକେ ଆଗକୁ ଆସିଲେ। ସେଠି ଆମେ ଦେଖିଲେ ପିତ୍ତଳ ବାସନକୁସନ ବିକ୍ରି ହେଉଛି। ତ ପିତ୍ତଳର ମୂଲ୍ୟ ସେ କହିଲେ 400 ଟଙ୍କା କିଲୋ ରହିଛି ଏବଂ କଂସା ବାସନ ମୂଲ୍ୟ ରହିଛି 1000 ଟଙ୍କା କେଜି। ଆପଣ ମଧ୍ୟ ନିଜେ ଆସନ୍ତୁ ଏବଂ କେଜି ହିସାବରେ ଯାହା ଆପଣଙ୍କର ଆବଶ୍ୟକ ରହିଛି, ତାହା ଆପଣ ଏଠୁ କିଣିକି ନିଅନ୍ତୁ। ବହୁତ ସମୟ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ପାଇଁ ଆମକୁ ଟିକେ ଭୋକ ଲାଗିଲା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଏଇ ମଉସାଙ୍କ ପାଖରେ। ମଉସାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଥିଲା। ଆମେ ତା ଦେହରୁ ମଧ୍ୟ ଟିକେ ଟିକେ ଟେଷ୍ଟ କଲେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ବାଦାମ ବାଲା ପାଖରେ। ଟିକେ ଆମେ ଏଠୁ ବାଦାମ ଖାଇଲେ ଏବଂ ଆଗକୁ ଆମେ ଯିବା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଚାଉଳ ମାର୍କେଟରେ। ଏଠି ଉଭୟ ଚାଉଳ ଦେଶୀ ଏବଂ କଣ୍ଟ୍ରୋଲ ଚାଉଳ ମିଳୁଅଛି। ଦେଶୀ ଚାଉଳ ମୂଲ୍ୟ 20 ଟଙ୍କା ରହିଥିଲା ବେଳେ କଣ୍ଟ୍ରୋଲ ଚାଉଳ ମୂଲ୍ୟ 22 ଟଙ୍କା ରହିଅଛି। ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲେ ଗୋଟେ ନୂଆ ସେକ୍ସନରେ, ଯେଉଁଠାରେ କି ପାଲ, ଜାଲ, ରସି, ଦଉଡ଼ି, ବିଭିନ୍ନ ପ୍ରକାର ବାଡ଼ ଘେରିବା ଲାଗି ଦଉଡ଼ି, ସୂତା ସବୁ ଏଠି ମିଳୁଅଛି। ଆଉ ଏଠି ଗୋଟେ ବୋଗେଇ ଦଉଡ଼ି ନାମକ ଦଉଡ଼ି ମିଳେ। ସେ ଦଉଡ଼ିର ଚାହିଦା ଆସ୍ତେ ଆସ୍ତେ କମିବାରେ ଲାଗିଲାଣି ବର୍ତ୍ତମାନ, ଯେହେତୁ ପ୍ଲାଷ୍ଟିକ୍ ଦଉଡ଼ି ଆସିଗଲାଣି। ବର୍ତ୍ତମାନ ପାଇଁ ଟିକେ ଟିକେ ଏଠି ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ବିଭିନ୍ନ ପ୍ରଜାତିର ଜାଲ ଏଠି ବିକ୍ରି ହେଉଛି। ଆପଣମାନେ ତାହାକୁ ମଧ୍ୟ ବହୁତ ଶସ୍ତା ମୂଲ୍ୟରେ କିଣିପାରିବେ ଏବଂ ଆପଣମାନେ ଆସନ୍ତୁ ଏବଂ ତାର ମଜା ନିଅନ୍ତୁ। ବର୍ତ୍ତମାନ ପାଇଁ ଭାଇ ସାଙ୍ଗମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଘରକରଣ ଉପକରଣ ବିକ୍ରି ହେଉଛି, ଯେପରିକି କତା, ଟାଙ୍ଗିଆ, ଚିମୁଟା, ସନ୍ଦୁଆସି, ଖିଲକାତି, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଏଠୁ ମଧ୍ୟ ଆପଣ କିଣିପାରିବେ। ମଉସା ପାଖକୁ ଆସନ୍ତୁ, ସବୁ ଜିନିଷ ଏଠୁ ଧାଡ଼ କରିକି ନେଇକି ଆପଣ ଯାଆନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଜଡ଼ିବୁଟି ଆଇଟମ୍ ବିକ୍ରି ହେଉଛି। ଆପଣମାନେ ତାର ଫାଇଦା ମଧ୍ୟ ନେଇପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଦୋକ୍ତା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଦୋକ୍ତାରେ ବିଶେଷ କରି ଗୁଣ୍ଡି ତିଆରି କରାଯାଉଛି ଏବଂ ଆଉ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ତିଆରି କରିବା ଦୋକ୍ତା ବ୍ୟବହାର କରାଯାଇଥାଏ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେମାନେ ଆସି ପହଞ୍ଚିଗଲୁ ପାଛିଆ, କୁଲା, ଶିରା, ଟୋକେଇ, ବିଭିନ୍ନ ପ୍ରକାର ଘରକରଣ ସାମଗ୍ରୀ ବିକ୍ରି ହେଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ପାଇଁ ବୁଝିବା ପାଛିଆର ମୂଲ୍ୟ କେତେ। 100 ଟଙ୍କା ପାଖରୁ ଆରମ୍ଭ କରି 200 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ ରହିଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ଏଠି ମହୁଲ ବିକ୍ରି କରାଯାଉଛି ଏବଂ କିଣା ମଧ୍ୟ ଯାଉଅଛି। ମହୁଲ ଏଠି ଏକ ମୃଦୁପାନୀୟ ତିଆରି, ଯାହାର ନାଁ ହେଉଛି ମହୁଲି। ଆମେମାନେ ଟିକେ ଆଗକୁ ଗଲା ପରେ ଦେଖିଲେ ଏଠି ଆମେ ହାଣ୍ଡିଆ ହାଟ ପଡ଼ିଛି। ହାଣ୍ଡିଆ ଏଠିକାର ଏକ ମୁଖ୍ୟ ଜୀବିକା ଅଟେ। ବିଭିନ୍ନ ଲୋକମାନେ ହାଣ୍ଡିଆ ବିକ୍ରି କରି ନିଜର ପେଟ ପୋଷିଥାନ୍ତି। ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ କେତେ ପରିମାଣରେ ହାଣ୍ଡିଆ ଦୋକାନ ପଡ଼ି ରହିଛି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଦାନ୍ତିଆମୁହାଁ ହାଟକୁ ଆସନ୍ତୁ ଏବଂ ତାର ସବୁ କିଛିର ସୁଯୋଗ ଆପଣମାନେ ନେଇପାରିବେ। ବିଭିନ୍ନ ପ୍ରକାର ଦୋକାନ ବଜାର ଭରି ରହିଛି। ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଭଲ ପାଇବା ମୋତେ ଦିଅନ୍ତୁ। Thank you.